ଶେଷ ନିଷ୍ପତ୍ତି, କାରଣ ମୁଁ ଚାହୁଁନି ମୋ ପାଇଁ ତମ ପରିବାର ଲୋକେ ଦୁଃଖ ପାଆନ୍ତୁ। ସେମାନଙ୍କ ପାଇଁ ଦିନେ ମୁଁ ଦୁଃଖର ପାହାଡ଼ ପାଲଟି ଯାଏ।
ପୂଜା, ମୋର ତମ ବିନା ବଞ୍ଚିବା ଅସମ୍ଭବ।
ତମ ପରିବାରରେ ମୋର ବି ବଞ୍ଚିବା ଅସମ୍ଭବ ଜୟ। ଦେଖ ଜୟ, ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ସେଇ ଘରୁ ଏରୁଣ୍ଡି କଥା ଦେଇଲେ ଅଶାନ୍ତିର ଛାଇଟା ମତେ ଅଯଥାରେ ଗୋଡେଇ ଗୋଡେଇ ଖାଇଯିବ। ମୁଁ ପାରିବିନି ଜୟ।
ତାହେଲେ ମୁଁ କଣ ଏଇଆ ବୁଝିନେବି ଯେ ପୂଜା କଣ ଥିଲା ମୋ ପାଇଁ ଖାଲି ସ୍ୱପ୍ନର ନାୟିକା?
ହଁ, ଆଜିଠାରୁ ଭାବିନିଅ ଠିକ ସେଇଆ। ଦେଖ ଜୟ, ମୁଁ ଏଠି ବହୁତ ସମୟ ହେଲାଣି ଆସିଲିଣି, ମତେ ଯିବାକୁ ହବ। ବୋଉ ବି ମନ୍ଦିର ଯିବାକୁ ବ୍ୟସ୍ତ ହଉଥିବ। ମୁଁ ଆସୁଛି ଜୟ, ଆସୁଛି ମୁଁ।
ହୃଦୟକୁ ଭାଙ୍ଗିଦେଇ ମୋଠୁ ଦୂରେଇ ଯିବା ପାଇଁ ଏଇଟା ତମର ଗୋଟେ ପରିକଳ୍ପିତ ଯୋଜନା ପୂଜା।
ନାଇଁ ଜୟ।
ହାରିଯିବ ପୂଜା, କେବଳ ଜିତିବି ମୁଁ, କାହିଁକିନା ମୋ ପ୍ରେମର ପ୍ରତ୍ୟେକଟି ପୃଷ୍ଠାରେ କେବଳ ଲେଖା ହେଇଛି ତମରି ନାଁ, ପୂଜା, ପୂଜା ଆଉ ପୂଜା। ମୋ ମନର କାଚ ଘରକୁ ଭାଙ୍ଗିଦେବ ଆଉ କାହା ହୃଦୟରେ କନ୍ୟା ସାଜି ତା ସହିତ ସୁଖରେ ସଂସାର କର୍ମ ମନା ନାହିଁ। କେବେ ଯଦି ମୋ କଥା ମନେ ପଡେ ତାହେଲେ ନିଶ୍ଚୟ ଦେଖିବ, ମୋ ଶେଷ ବୟସରେ ବି ମୋ ସେ ମନର ଭଙ୍ଗା କାଚ ଆଇନାରେ କେବଳ ଲେଖା ହେଇଥିବ ତମରି ନାଁ, ପୂଜା, ପୂଜା ଆଉ ପୂଜା।
ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ଜୟ। ମୋ ପ୍ରେମଟା ଏମିତି ଗୋଟେ ଫୁଲ ଅଛି ଯାହାକୁ ତୋଳିବାକୁ ଗଲେ ତମକୁ ପ୍ରତି ମୁହୂର୍ତ୍ତରେ କଣ୍ଟାର ଆଘାତ ସହିବାକୁ
ତମ ପାଇଁ ସବୁ କଣ୍ଟାର ରାସ୍ତାରେ ଚାଲିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ହେଲେ ତମ ପାଦରୁ ଝରୁଥିବା ରକ୍ତଟା ଦେଖିଲେ ମୋ ଦେହ ସହିପାରିବ ତ?
ତାହେଲେ କଣ ପୂଜା, ତମେ ତମ ନିଜ ଠାରୁ ବି ଆହୁରି ଅଧିକା ନିଜର କରିସାରିଲଣି?
ହଁ, ଏ ପୂଜା ଖାଲି ତମକୁ ନିଜର କରିନି, ତା ମନ ମନ୍ଦିରରେ ବସେଇ ତମକୁ ପୂଜା କରିଛି।
I love you, Puja. I love you. I love you, Puja. I love you. ଟିକେ ହସି ଦିଅ ନା। ଆରେ ବାବା, ଟିକେ ହସି ଦିଅ। ଜଷ୍ଟ ଟିକେ ହସି ଦିଅ, ଜଷ୍ଟ ଟିକେ। ଜଷ୍ଟ ଟିକେ ହସି ଦିଅ, ଜଷ୍ଟ ଟିକେ। ଟିକେ ହସି ଦିଅ ନା। ଜଷ୍ଟ ଟିକେ।
ଏଇ ଜୟ, ତମେ ବହୁତ ଦୁଷ୍ଟ ହଉଛ, ହଁ?
मैंने प्यार।